ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ପର୍ବ, ଯାହା ପ୍ରତିବର୍ଷ 25 ଡିସେମ୍ବରରେ ପାଳନ କରାଯାଏ। ଦୁନିଆର ଅଧିକାଂଶ ସ୍ଥାନରେ ଏହା ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ୟୁରୋପୀୟ ଦେଶମାନଙ୍କରେ ଅନେକ ଲୋକ ମଧ୍ୟ ଏହି ଦିନ ଯୀଶୁଙ୍କ ଶୋଭାଯାତ୍ରା କରନ୍ତି। ଖ୍ରୀଷ୍ଟମାସର ମହତ୍ତ୍ୱ କ'ଣ? ଖ୍ରୀଷ୍ଟମାସ କେବଳ ଧାର୍ମିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବରେ ବିବେଚନା କରାଯାଏ ନାହିଁ, ବରଂ ଏହା ସାଂସ୍କୃତିକ ଦୃଷ୍ଟିକୋଣ ମଧ୍ୟ ରହିଛି। ଏହି ଦିନ ପରସ୍ପରକୁ ଉପହାର ଦିଅନ୍ତି ଏବଂ ପ୍ରେମ ଓ ସୁଖ ବାଣ୍ଟିଥାନ୍ତି। କିଛି ଜିନିଷ ଖ୍ରୀଷ୍ଟମାସ ପର୍ବକୁ ଅଧିକ ସ୍ୱତନ୍ତ୍ର କରିଥାଏ। ଖ୍ରୀଷ୍ଟମାସ ଦିବସ କିପରି ଆରମ୍ଭ ହେଲା? ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ଖ୍ରୀଷ୍ଟ ମରିୟମ ଏବଂ ଜୋସେଫଙ୍କ ଘରେ ଜନ୍ମ ହୋଇଥିଲେ। ସେକ୍ଟସ୍ ଜୁଲିୟସ୍ ଆଫ୍ରିକାନ ପ୍ରଥମେ ଯୀଶୁଙ୍କ ଜନ୍ମଦିନ ଭାବରେ 25 ଡିସେମ୍ବରରେ ପାଳନ କରିଥିଲେ। ସେହି ଦିନଠାରୁ ବଡ଼ ଦିନ ଭାବରେ ପାଳନ ହୁଏ। ଖ୍ରୀଷ୍ଟମାସ ଗଛ କ'ଣ? ଖ୍ରୀଷ୍ଟମାସ ଦିନ ଘର ଏବଂ ଅଫିସରେ ଖ୍ରୀଷ୍ଟମାସ ଗଛକୁ ସଜାଇବା ପ୍ରଥା ପରମ୍ପରାରୁ ଚାଲି ଆସୁଅଛି। ଏହି ଦିନ ସମସ୍ତେ ଏକତ୍ରିତ ହୋଇ ଖ୍ରୀଷ୍ଟମାସ ଗଛକୁ ରଙ୍ଗୀନ ବଲ୍ ଓ ତାରକା ଦ୍ୱାରା ସଜାଯାଏ ଓ ଯୀଶୁଙ୍କ ପାଖରେ ପ୍ରେ କରନ୍ତି ଏବଂ ନୂତନ ବସ୍ତ୍ର ପରିଧାନ କରନ୍ତି। ସାଣ୍ଟା କ୍ଲଜ୍ କିଏ? ଖ୍ରୀଷ୍ଟମାସରେ ପିଲାମାନଙ୍କୁ କାହିଁକି ଉପହାର ଦିଏ? କୁହାଯାଏ ଯେ ସେଣ୍ଟା ନିକୋଲସକୁ ସାଣ୍ଟା କ୍ଲଜ୍ କୁହାଯାଏ। ସାଣ୍ଟା ନିକୋଲସ୍ ତୁର୍କୀ ସ୍ଥାନର ମିୟର ରୋଭାନେମି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର 280 ବର୍ଷ ପରେ ଜନ୍ମ ହୋଇଥିବା ସେଣ୍ଟ ନିକୋଲେସ୍ ଏକ ଧନୀ ପରିବାରର ବାସିନ୍ଦା ଥିଲେ। ସେ ସବୁବେଳେ ଗରିବ ଲୋକଙ୍କୁ ଓ ପିଲାମାନଙ୍କୁ ସାହାଯ୍ୟ କରୁଥିଲେ। ପିଲାମାନଙ୍କୁ ଅତି ସ୍ନେହ ଓ ଭଲ ପାଇବା ଯୋଗୁଁ ସେ ସବୁବେଳେ ପିଲାମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ମଧ୍ୟ ଦେଉଥିଲେ। ଯଦି ଆମର ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଛି, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।